ଏ ଭିଡ଼ିଓରେ ଯେ ଆମେ ଦେଖିବା କି ଓଡ଼ିଶାର ଯେତେ ସବୁ ଏକ୍ଜାମ୍ ହେଇଛି, ସେସବୁ ଏକ୍ଜାମ୍ ଗୁଡ଼ିକରେ ଯେଉଁ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଆସିଛି, ସେସବୁର ତା'ର ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଆପଣମାନେ କେମିତି ପାଇବେ। ଯେମିତି ଇଏ ଚାପ୍ଟର ରହିଲା ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ। ଦେନ୍ ଏଥିର ଯେଉଁ କ୍ୱେଶ୍ଚନ୍ ରହିଛି, ଓକେ, ଇଏ ପ୍ରଥମ କ୍ୱେଶ୍ଚନ୍ ରହିଛି, ତ ତା'ର ଅପସନ୍ ରହିଛି ଆଣ୍ଡ ଏହାର ଆନ୍ସର୍ କି ରହିଛି। ଦେନ୍ ଏଥିରେ ତଳେ କେଉଁ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ଆସିଥିଲା ଦେଖିନିଅନ୍ତୁ। OSSSରେ ଆସିଥିଲା ଏ କ୍ୱେଶ୍ଚନ୍। ନେକ୍ସଟ ସେମିତି ଦେଖିନିଅନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଇଏ ଆସିଥିଲା ବିଇଡ଼ି ଏଣ୍ଟ୍ରାନ୍ସ 2021ରେ ଆସିଥିଲା କ୍ୱେଶ୍ଚନ୍। ଓକେ, ଇଏ ବି ସେମ୍ ଚାପ୍ଟର ପ୍ରତିଶବ୍ଦର। ଓକେ, ନେକ୍ସଟ ରହିଲା ଇଏ ବି କ୍ୱେଶ୍ଚନ୍, ଏଇଟା ସିଟି ଏଣ୍ଟ୍ରାନ୍ସରେ ଆସିଥିଲା 2020। ନେକ୍ସଟ ଆସିଲା ଇଏ 2019ରେ ଆସିଥିଲା, ଯେଉଁଟାକି ଏସ୍ଓପିସିରେ ଆସିଥିଲା ଏ କ୍ୱେଶ୍ଚନ୍। ଏମିତି ପୂର୍ବ ବର୍ଷ ଯେତେ ବି କ୍ୱେଶ୍ଚନ୍ ଆସିଥିଲା, ଯଦି ପାଇବା ପାଇଁ ଆପଣ ଚାହୁଁଛନ୍ତି ଆଉ ତା ସହିତ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି ଏହି କ୍ୱେଶ୍ଚନ୍ ଗୁଡ଼ିକର, ନିହାତି ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମେ ଦେଖିବା ଓଡ଼ିଆ ବ୍ୟାକରଣର ଅଲ୍ PYQ ଆପଣମାନେ କେମିତି ପାଇବେ। ଦେଖନ୍ତୁ, ଏହା ଆପଣମାନେ ଆମ ଟେକ୍ ଓପାଲ ଆପ୍ଲିକେସନ୍ ମାଧ୍ୟମରେ ପାଇପାରିବେ। ଓକେ, ତ ତାହା ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ନେକ୍ସଟ ପଏଣ୍ଟ ହେଲା ସେଥିରେ କ'ଣ କ'ଣ ରହିଛି। ଏଥିରେ ଦୁଇଟି ଜିନିଷ ରହିଛି। ପ୍ରଥମଟି ହେଲା ଇ ବୁକ୍ ଆଣ୍ଡ ନେକ୍ସଟ ହେଲା ମକ୍ ଟେଷ୍ଟ। ତ ଏଥିରେ ଯେଉଁ ରହିଛି ଇ ବୁକ୍, ଇ ବୁକ୍ରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି। ଆଉ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନିଅନ୍ତୁ, 2012ରୁ 2022 ପର୍ଯ୍ୟନ୍ତ ଆସିଥିବା ଡିଫରେଣ୍ଟ ଏକ୍ଜାମ୍, ଏଇସବୁ ଏକ୍ଜାମ୍ ଗୁଡ଼ିକ ଆପଣମାନେ ଚେକ୍ କରିନିଅନ୍ତୁ କ'ଣ କ'ଣ ସବୁ ରହିଛି। ଓକେ, ଏଇସବୁ ଏକ୍ଜାମ୍ ଗୁଡ଼ିକରୁ ଆସିଥିବା କ୍ୱେଶ୍ଚନ୍, 2012ରୁ 2022 ପର୍ଯ୍ୟନ୍ତ ଯାହା ବି ଆସିଥିଲା କ୍ୱେଶ୍ଚନ୍, ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଚାପ୍ଟର ୱାଇଜ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ପ୍ରଥମେ ଆପଣମାନେ ଇ ବୁକ୍ ମାଧ୍ୟମରେ ପ୍ରାକ୍ଟିସ୍ କରିବେ, ଦେନ୍ ମକ୍ ଟେଷ୍ଟ ମାଧ୍ୟମରେ ଆପଣମାନେ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଟ୍ରାଏ କରିକି ଦେଖିବେ କି ଆପଣମାନେ କେତେ ପ୍ରାକ୍ଟିସ୍ କରିଛନ୍ତି। ଏବେ ଆମେ ଦେଖିବା କି ଫିଚର୍ କ'ଣ କ'ଣ ସବୁ ପାଇବେ ଆପଣମାନେ ଇ ବୁକ୍ ଆଣ୍ଡ ମକ୍ ଟେଷ୍ଟରେ। ଟୋଟାଲ୍ PYQ ଆପଣମାନେ ପାଇବେ 2222ଟି। ଓକେ, ଆଉ ନେକ୍ସଟ ହେଲା ଟୋଟାଲ୍ ଟପିକ୍ ଆପଣ ପାଇବେ 19ଟି। ତାପରେ ଟୋଟାଲ୍ ମକ୍ ଟେଷ୍ଟ ରହିଛି 75ଟି। ତ ଏ ମଧ୍ୟରୁ ଦେଖନ୍ତୁ, 60ଟିରେ ଆପଣ 30 ମାର୍କର ଟୋଟାଲ୍ 60ଟି ମକ୍ ଟେଷ୍ଟ ପାଇବେ। ଆଉ ଯେଉଁ 15ଟି ରହିଲା, ତ ସେଇ 15ଟି ମକ୍ ଟେଷ୍ଟରେ ଆପଣମାନେ 30ରୁ କମ୍ ନମ୍ବରର କ୍ୱେଶ୍ଚନ୍ ସେଥିରେ ପାଇବେ। ତା ସହିତ ଏଥିରେ ଦେଖିନିଅନ୍ତୁ କେଉଁ ଏକ୍ଜାମ୍ ପାଇଁ ଏହି ଇ ବୁକ୍ ଆଣ୍ଡ ମକ୍ ଟେଷ୍ଟ ନେବା ଦରକାର। ଏହିସବୁ ଏକ୍ଜାମ୍ ପାଇଁ ନେଇପାରିବେ। ଆଣ୍ଡ ଆଉ ଯଦି କିଛି ବି ଏକ୍ଜାମ୍ ରହିଥାଏ ଯେଉଁଥିରେ କି ଓଡ଼ିଆ ଗ୍ରାମାର ଆସୁଥାଏ, ନିହାତି ଆପଣମାନେ ଏହି ପ୍ୟାକେଜ୍କୁ ନେଇପାରିବେ। ତାପରେ ଏହାର ଭ୍ୟାଲିଡ଼ିଟି ଦେଖିନିଅନ୍ତୁ। ଏଥିରେ 6 ମନ୍ଥସ୍ ପ୍ଲାନ୍ ରହିଛି ଆଣ୍ଡ ୱାନ୍ ଇୟର୍ ପ୍ଲାନ୍ ବି ରହିଛି। ତ ଏଥିରେ 6 ମାସିଆ ପ୍ଲାନ୍ରେ ଆପଣ ଜଷ୍ଟ 219 ଟଙ୍କା ପେ କରିକି ଏହାକୁ ପରଚେଜ୍ କରିପାରିବେ ଆଣ୍ଡ ୱାନ୍ ଇୟର୍ ପ୍ଲାନ୍ରେ 279 ଟଙ୍କା ଦେଇକି ଆପଣମାନେ ପରଚେଜ୍ କରିପାରିବେ। ଆଉ ଏହା ପାଇଁ ବି ଏବେ ଅଫର୍ ରହିଛି, ଯେଉଁଟାକି ଓଡ଼ିଆ 10 ଏହା ଲେଖିକି ଆପଣମାନେ ଯଦି କୁପନ୍ କୋଡ଼୍କୁ ଆପ୍ଲାଏ କରିବେ, ତ ନିହାତି ଆପଣମାନେ 10% ଅଫର୍ ପାଇଯିବେ। ଓକେ, ନେକ୍ସଟ ହେଲା କିଛି ସପୋର୍ଟ ପାଇଁ ଆପଣ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ଏବେ ଆମେ ଦେଖିବା କି କ'ଣ କ'ଣ ଟପିକ୍ ରହିଛି ଆଉ ସେହି ସବୁ ଟପିକ୍ରୁ କେତେ କ'ଣ ସବୁ କ୍ୱେଶ୍ଚନ୍ ଆସିଛି। ଓକେ, ତ ଏଥିରେ ଦେଖିନିଅନ୍ତୁ, ଏଇସବୁ ଟପିକ୍ ରହିଛି, ଯେମିତି ଅବ୍ୟୟରୁ 32 ପାଇବେ, 32ଟି କ୍ୱେଶ୍ଚନ୍ ଟୋଟାଲ୍ ରହିଛି। ଓକେ, ସେମିତି ବାକ୍ୟ ଏସବୁ ଦେଖିନିଅନ୍ତୁ। ଓକେ, ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣମାନେ ଏଇସବୁଥିରେ ପାଇବେ, ଯେମିତି ଆପଣଙ୍କର ଧାତୁ, ଧ୍ୱନି। ଓକେ, ଏସବୁ ଦେଖିନିଅନ୍ତୁ, ଏସବୁ ପ୍ରିଭିୟସ୍ କ୍ୱେଶ୍ଚନ୍। ଓକେ, 100ରୁ ଉପରେ ରହିଛି ଏସବୁ। ଦେନ୍ ଏଥିରେ ଆପଣଙ୍କର ରହିଛି ଯେମିତି ପ୍ରତିଶବ୍ଦ, ପ୍ରତିଶବ୍ଦ ରହିଛି 268ଟି। ଓକେ, ତ ଠିକ୍ ସେମିତି ଏଥିରେ ଶବ୍ଦ ଉପରେ ଶୁଦ୍ଧ ଶବ୍ଦ, ଏସବୁଥିରେ ଆପଣ 295 ପାଇବେ। ଆଉ ତା ସହିତ କ୍ରିୟାରେ ରହିଛି 115 ଉପରେ ଆପଣମାନେ କ୍ୱେଶ୍ଚନ୍ ପାଇବେ। ଓକେ, ତ ଆପଣମାନେ ବାଇ କରିସାରିଲା ପରେ ଏଇଭଳି କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ, ଯେଉଁଥିରେ କି କ୍ୱେଶ୍ଚନ୍ ରହିଥିବ, ଦେନ୍ ତା'ର ଅପସନ୍ ରହିଥିବ ଏଥିରେ। ଓକେ, ଦେନ୍ ଆନ୍ସର୍ କି ରହିଥିବ, ଦେନ୍ ଏଥିରେ ତା'ର ଏକ୍ଜାମ୍ ନେମ୍ ଆଣ୍ଡ ମସିହା ଲେଖା ହେଇଥିବ। ଠିକ୍ ଅଛି, ତ ଏଥିରେ ଡିଫରେଣ୍ଟ ମସିହାର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ତ ଏହା ଜଷ୍ଟ ଡେମୋ ପାଇଁ ଆପଣମାନଙ୍କୁ ଦିଆଯାଇଛି। ଠିକ୍ ଅଛି, ତ ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତୁ ନା କାହିଁକି, ତ ଏଥିରେ ନିହାତି ଏଇ ଯେଉଁ 2200ଟି କ୍ୱେଶ୍ଚନ୍ରୁ ନିହାତି ଆପଣମାନେ କ୍ୱେଶ୍ଚନ୍ ପାଇବେ। ତ ଏଇଟା 100% ଗ୍ୟାରେଣ୍ଟି ଆପଣଙ୍କୁ ଦିଆଯାଉଛି, କାହିଁକିନା ଏଥିରେ ଏମିତି କ୍ୱେଶ୍ଚନ୍ ରହିଛି ଯେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଇଛି। ମନେ କରନ୍ତୁ ସିଟିରେ କିଛି କ୍ୱେଶ୍ଚନ୍ ଆସିଛି, ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ବିଇଡ଼ିରେ ଆସିଥିଲା, କିମ୍ବା ଆପଣଙ୍କର ଓଏସଟିରେ କିଛି କ୍ୱେଶ୍ଚନ୍ ଆସିଥିଲା, ଯେଉଁଗୁଡ଼ିକ ସବୁ ଆପଣଙ୍କର OSSSରେ ବି ରିପିଟ୍ ହେଇଛି। ଓକେ, ତ ସେମିତି ରିପିଟେସନ୍ ଏଥିରେ ଦେଖିବା ପାଇଁ ମିଳୁଛି। ତ ଆପଣ ନିହାତି ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଆପଣମାନେ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଏହାକୁ ଆପଣମାନେ ନେଇକି ଟ୍ରାଏ କରନ୍ତୁ, କାହିଁକିନା ଏଥିରେ 100 ମାର୍କର କ୍ୱେଶ୍ଚନ୍ ଆସୁଛି, ଆପଣ ଜାଣିଥିବେ ଭଲ ଭାବରେ। ଆଉ ଏହି 2200ଟି କ୍ୱେଶ୍ଚନ୍କୁ ଆପଣ ଯଦି ପ୍ରାକ୍ଟିସ୍ କରନ୍ତି ଆଉ ତାର ମକ୍ ଟେଷ୍ଟକୁ ଦିଅନ୍ତି, ଦେନ୍ ଆପଣଙ୍କୁ ଆଉ କିଛି ଏକ୍ସଟର୍ନାଲ୍ ସୋର୍ସ ଦରକାର ହେବ ନାହିଁ ପ୍ରାକ୍ଟିସ୍ ପାଇଁ। ଓକେ, ଜଷ୍ଟ ଆପଣମାନେ ଷ୍ଟାଣ୍ଡାର୍ଡ଼ ବୁକ୍ରୁ ଆପଣ କୌଣସି ଥିଓରି ପଢ଼ିପାରିବେ, ଦେନ୍ ପ୍ରାକ୍ଟିସ୍ ପାଇଁ ମକ୍ ଟେଷ୍ଟ ୟୁଜ୍ କରିପାରିବେ ଏଇ ମକ୍ ଟେଷ୍ଟକୁ, ଆଣ୍ଡ ତା ସହିତ ଇ ବୁକ୍କୁ ବି ଆପଣମାନେ ଫଲୋ କରିପାରିବେ ଆମର। ଓକେ, ତା ସହିତ ଦେଖନ୍ତୁ, ଫ୍ୟୁଚରରେ ଆମେ ଏଇସବୁ ତାର ଇ ବୁକ୍ ଆଣ୍ଡ ମକ୍ ଟେଷ୍ଟ ଆଣିବା ପାଇଁ ଟ୍ରାଏ କରୁଛୁ। ଓକେ, ଯେଉଁଥିରେ କି ଅଲରେଡ଼ି କାମ ଚାଲିଛି। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ବାସ୍ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and thank you for watching.